ନମସ୍କାର। ଆଜି ଶିଶୁବୋଧ ଶ୍ରେଣୀର ବିଷୟ ଅଛି ବିଜ୍ଞାନ ଅନୁଭବ। ପିଲାମାନେ ଆସ, ଆଜି ଆମେ ଗୃହପାଳିତ ପଶୁମାନଙ୍କୁ ଚିହ୍ନିବା। ଏଇଠି ଦେଖ, ଏ ହେଉଛି ଗାଈ। ଗାଈ ଆମକୁ କ୍ଷୀର ଦିଏ। ଏଇ ଦେଖ ଛେଳି, ଛେଳି ମଧ୍ୟ ଆମକୁ କ୍ଷୀର ଦିଏ। ମେଣ୍ଢା, ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି ହୁଏ। ଦେଖ ମଇଁଷି, ମଇଁଷି ମଧ୍ୟ ଆମକୁ କ୍ଷୀର ଦେଇଥାଏ। ବଳଦ, ବଳଦ ଆମର ଚାଷ କାମରେ ସାହାଯ୍ୟ କରେ। ଏଇ ଦେଖ ଘୋଡ଼ା, ଘୋଡ଼ା ଘୋଡ଼ା ଗାଡ଼ି ଟାଣେ ଆଉ ଘୋଡ଼ା ଉପରେ ବସି ଆମେ ଦୂର ଜାଗାକୁ ଯାଇପାରୁ। ଗଧ, ଗଧ କ'ଣ କରେ? ଭାର ବୁହେ। ଓଟ, ଓଟ ମଧ୍ୟ ଗାଡ଼ି ଟାଣେ ଆଉ ଭାର ବୋହିବାରେ ସାହାଯ୍ୟ କରେ। ଘୁଷୁରୀ, ଘୁଷୁରୀ ଆମ ଗାଁ ଦାଣ୍ଡର ମଇଳା ସଫା କରିଦିଏ। କୁକୁର, କୁକୁର ହେଉଛି ଗୋଟେ ବିଶ୍ୱାସୀ ପ୍ରାଣୀ, ଆମ ଘର ଜଗେ। ଏଇଠି ଦେଖ ବିଲେଇ, ବିଲେଇ କ'ଣ କରେ? ଆମର ଘରେ ଥିବା ମୂଷାକୁ ମାରି ଖାଇଦିଏ। ମୂଷା ଘରେ ରହି ସବୁ ଜିନିଷପତ୍ର ନଷ୍ଟ କରେ, ସେଥିପାଇଁ ବିଲେଇ ଆମେ ଘରେ ପାଳୁ। ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଗୃହପାଳିତ ପଶୁଙ୍କର ନାଁ ଜାଣିଲେ ଆଉ ତାଙ୍କୁ ଚିହ୍ନିଲେ, ଆଉ ସେମାନେ ଆମ ଘରେ ରୁହନ୍ତି, ଆମେ ତାକୁ ପାଳନ କରୁ। ତୁମେ ଏସବୁ ଜାଣିଲ। ଆଗରୁ ତୁମେ ଜାଣିଥିଲ ବଣରେ କେଉଁ କେଉଁ ପଶୁ ରହନ୍ତି, ଏବେ ଘରେ କେଉଁ କେଉଁ ପଶୁ ରହନ୍ତି ତୁମେ ତାହା ଜାଣିଲ। ମନେ ରଖିବ। ମା' ମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ବୁଝାଇଦେବେ କେଉଁ ପଶୁ ଘରେ ରୁହେ, କେଉଁ ପଶୁ ବଣରେ ରୁହେ। ନମସ୍କାର।